ନକ୍ସଲବାଦରୁ ବାହାରି ବିକାଶ ପଥରେ ବଢୁଛି ଛତିଶଗଡ଼। ଦିନେ ମାଓ ହିଂସାର ପ୍ରାଣକେନ୍ଦ୍ର ଥିବା ଛତିଶଗଡ଼ ଆଜି ବିକାଶର ପ୍ରତୀକ ହୋଇଛି। ରାୟପୁରରେ ଆୟୋଜିତ ଉଚ୍ଚସ୍ତରୀୟ ବୈଠକରେ ଏକଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବୈଠକରେ ନକ୍ସଲ ଦମନ, ଛତିଶଗଡ଼ର ସାମ୍ପ୍ରତିକ ମାଓ ସ୍ଥିତି ଏବଂ ବସ୍ତର ଅଞ୍ଚଳର ବିକାଶର ବିସ୍ତୃତ ସମୀକ୍ଷା କରିଥିଲେ। ସୁରକ୍ଷା, ପ୍ରଶାସନ ଏବଂ ବିକାଶ ସହିତ ଜଡ଼ିତ ଅନେକ ପ୍ରମୁଖ ଦିଗ ଉପରେ ଆଲୋଚନା କରାଯାଇଥିଲା। ଏହାପରେ ସୋସିଆଲ ମିଡିଆ ଏକ୍ସରେ ଅମିତ ଶାହ କହିଛନ୍ତି, ନକ୍ସଲ ହିଂସାର ଗନ୍ତାଘର ଭାବରେ ବିବେଚିତ ଛତିଶଗଡ଼ ଏବେ ବିଜେପିର ଡବଲ ଇଞ୍ଜିନ୍ ସରକାରରେ ବିକାଶର ପ୍ରତୀକ ପାଲଟିଛି। ରାଜ୍ୟର ଯୁବପିଢ଼ି ଏବେ କ୍ରୀଡ଼ା, ଫରେନ୍ସିକ୍ସ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ଆଗକୁ ବଢୁଛନ୍ତି। ଏହା ସହିତ ସେମାନଙ୍କର ସାଂସ୍କୃତିକ ଐତିହ୍ୟକୁ ମଧ୍ୟ ସଂରକ୍ଷଣ କରୁଛନ୍ତି। ମାର୍ଚ୍ଚ ମାସ ମାଓବାଦୀଙ୍କ ପାଇଁ ଡେଡଲାଇନ୍ ଥିବାବେଳେ ରାୟପୁରରେ ମାଓ ସ୍ଥିତିର ସମୀକ୍ଷା କରିଛନ୍ତି ଅମିତ ଶାହ। ନକ୍ସଲବାଦରୁ ବାହାରି ବିକାଶ ପଥରେ ବଢୁଛି ଛତିଶଗଡ଼। ଦିନେ ମାଓ ହିଂସାର ପ୍ରାଣକେନ୍ଦ୍ର ଥିବା ଛତିଶଗଡ଼ ଆଜି ବିକାଶର ପ୍ରତୀକ ହୋଇଛି। ରାୟପୁରରେ ଆୟୋଜିତ ଉଚ୍ଚସ୍ତରୀୟ ବୈଠକରେ ଏକଥା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବୈଠକରେ ନକ୍ସଲ ଦମନ, ଛତିଶଗଡ଼ର ସାମ୍ପ୍ରତିକ ମାଓ ସ୍ଥିତି ଏବଂ ବସ୍ତର ଅଞ୍ଚଳର ବିକାଶର ବିସ୍ତୃତ ସମୀକ୍ଷା କରିଥିଲେ। ସୁରକ୍ଷା, ପ୍ରଶାସନ ଏବଂ ବିକାଶ ସହିତ ଜଡ଼ିତ ଅନେକ ପ୍ରମୁଖ ଦିଗ ଉପରେ ଆଲୋଚନା କରାଯାଇଥିଲା। ଏହାପରେ ସୋସିଆଲ ମିଡିଆ ଏକ୍ସରେ ଅମିତ ଶାହ କହିଛନ୍ତି, ନକ୍ସଲ ହିଂସାର ଗନ୍ତାଘର ଭାବରେ ବିବେଚିତ ଛତିଶଗଡ଼ ଏବେ ବିଜେପିର ଡବଲ ଇଞ୍ଜିନ୍ ସରକାରରେ ବିକାଶର ପ୍ରତୀକ ପାଲଟିଛି। ରାଜ୍ୟର ଯୁବପିଢ଼ି ଏବେ କ୍ରୀଡ଼ା, ଫରେନ୍ସିକ୍ସ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ଆଗକୁ ବଢୁଛନ୍ତି। ଏହା ସହିତ ସେମାନଙ୍କର ସାଂସ୍କୃତିକ ଐତିହ୍ୟକୁ ମଧ୍ୟ ସଂରକ୍ଷଣ କରୁଛନ୍ତି। ମାର୍ଚ୍ଚ ମାସ ମାଓବାଦୀଙ୍କ ପାଇଁ ଡେଡଲାଇନ୍ ଥିବାବେଳେ ରାୟପୁରରେ ମାଓ ସ୍ଥିତିର ସମୀକ୍ଷା କରିଛନ୍ତି ଅମିତ ଶାହ।